ନମସ୍କାର, ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅନଲାଇନ୍ କ୍ଲାସେସ୍କୁ। ଏଇ ଭିଡ଼ିଓଟି ଖାସ୍ କରି ଟିଚରମାନଙ୍କ ପାଇଁ, ଯେଉଁମାନେ ୟୁଡାଇସ୍ ପ୍ଲସ୍ ଏବେ ଫିଲ୍ଅପ୍ କରିବାକୁ ଯାଉଛନ୍ତି। ଏଇଥିରେ କିଛି ମୁଁ ସୂଚନା ଦେଇଛି, ଯାହାଫଳରେ ଆପଣମାନେ ଆପଣମାନଙ୍କର ଫିଲ୍ଅପ୍ କରୁଥିବା ଟାଇମ୍ରେ କିଛିଟା କାମରେ ଆସିପାରେ। ଠିକ୍ ଅଛି। ନର୍ମାଲ୍ ଆପଣ ଯଦି ୟୁଡାଇସ୍ ପ୍ଲସ୍ ଆପଣ ଫିଲ୍ଅପ୍ କରିବେ, ତ ପ୍ରଥମେ ଆମେ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଏଠି ସର୍ଚ୍ଚ କରିବେ ନା ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଲିଙ୍କଟା ଆସୁଛି ୟୁଡାଇସ୍ ପ୍ଲସ୍, ସେଇଠି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଏଠି ଲଗ୍ଇନ୍ ଆସୁଛି। ଲଗ୍ଇନ୍ କ୍ଲିକ୍ କଲା ପରେ ଏଇଠି ଆସୁଛି ଗୋଟେ ନା କ'ଣ, UDISE Plus login for 2022 and 23। ଆମର ଏବେ ଏଇ 2022 and 23ର ଡିଟେଲ୍ସ ଦେବାର ଅଛି ବା ଭରିବାର ଅଛି। ସେଥିପାଇଁ ଆମେ ଏଇଠିକି ହିଁ ଯିବା, UDISE Plus login for year 2022 and 23। ତାପରେ ଦେଖିପାରୁଥିବେ ଆପଣ, ଏଠି ଅପସନ୍ ଅଛି ଗୋଟେ profile and facilities and teacher module, student module and report module। ଆଉ ବର୍ତ୍ତମାନ ଆମର କାମ ହେଉଛି profile module, facilities and teacher module, ଏଇ ଦୁଇଟା ଆମର ଅପଡେଟ୍ କରିବାର ଅଛି। ତ ଫାଷ୍ଟ କ'ଣ କରିବା ନା, ଏଇ ପ୍ରୋଫାଇଲ୍ ଆଣ୍ଡ ଫାସିଲିଟିଜ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆମର ଲଗ୍ଇନ୍ ଫର୍ମଟା ଆସିଲା ହାରି, ଯେଉଁଠି ଆମର ୟୁଜର ID ବା ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଆମର ଲଗ୍ଇନ୍ କରିବା ଆମର ଆକାଉଣ୍ଟକୁ। ତ ଏଠି ୟୁଜର ନେମ୍ ଦେଲି ଆଉ ଦେନ୍ ଏଠି ପାସୱାର୍ଡ଼ ଦେଇଦେଇଛି। ଦେନ୍ ଏଠି କ୍ୟାପଚାଟା ଫିଲ୍ଅପ୍ କରୁଛି ଏବେ। ଆପଣମାନେ ସେମିତି ଏଇ ପେଜ୍କୁ ଆସିଲା ପରେ ଏଠି ଆପଣମାନଙ୍କର ୟୁଜର ID, password ଦେଇକି ଆପଣ ଏଠି ଲଗ୍ଇନ୍ କରିବେ। ଦେଖନ୍ତୁ, ଆପଣ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ଏଠି welcome, ଯାହା ନାଁ ଥିବ ସେ ତାଙ୍କ ନାଁ ଆସିବ। ଆଉ ଏଠି ଦେଖୁଥିବେ ମୋବାଇଲ ନମ୍ବର ଠିକ୍ ଅଛି ନା ନାହିଁ। ମୁଁ ଆଶା କରୁଛି ସମସ୍ତଙ୍କର ମୋବାଇଲ ନମ୍ବର ଆଉ ନମ୍ବର ଆଉ ନେମ୍ ଠିକ୍ ଥିବ। ଯଦି ବି କାହାର କିଛି ପ୍ରୋବ୍ଲେମ୍ ଅଛି, କିଛି ଭୁଲ ଭାଲ ଅଛି, ଦେନ୍ ଆପଣମାନେ ଆପଣଙ୍କ ବ୍ଲକ୍ MISରେ କଣ୍ଟାକ୍ଟ କରିପାରିବେ, ଯେଉଁଠିକି ଏଇଠି ଆପଣ କଣ୍ଟାକ୍ଟ ଅଛି କରି କଣ୍ଟାକ୍ଟ ଆପଣ ଏଇଠି କରିପାରିବେ। ଠିକ୍ ଅଛି। ନର୍ମାଲ ଦେଖନ୍ତୁ, ଆପଣଙ୍କର ଏଇଠି ରହିଲା ସ୍କୁଲ ନେମ୍, ତାପରେ ୟୁଡାଇସ୍ କୋଡ଼୍, ଆପଣଙ୍କର ସ୍କୁଲ କ୍ୟାଟେଗୋରୀ କ'ଣ ଏଇଠି ଆପଣଙ୍କର ଦେଖେଇଦେଲା। ଦେଖେଇଦେଲା ପରେ ଏଠି ହେଉଛି ଆପଣ ଚାହିଁଲେ ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ, ଆପଣ ପ୍ରୋଫାଇଲ୍ ମଧ୍ୟ ଦେଖିପାରିବେ। ନର୍ମାଲ ଆମର ଏଠି କାମ ଅଛି ଅବିକା ନା ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି ଆଉ ଟିଚର, ଏଇ ଦୁଇଟା ମଡେଲକୁ ଆମକୁ ଫିଲ୍ଅପ୍ କରିବାର ଅଛି। ଠିକ୍ ଅଛି। ଆଉ ଏବେ ଷ୍ଟୁଡେଣ୍ଟ ଡାଟା ଏଣ୍ଟ୍ରିଟା ଆମ ଷ୍ଟେଟ୍ ପାଇଁ ଏନେବଲ୍ ନାହିଁ, ସେଥିପାଇଁ ଆମକୁ ଏଇଟା ପରମିସନ୍ ନାହିଁ ଏଟାକୁ ଏଡ଼ିଟ୍ କରିବାକୁ। ଦେନ୍ ଆମର ଏବେ କାମ ହେଉଛି ନା profile and facility and teacher, ଏଇ ଦୁଇଟାକୁ ଆମର କମ୍ପ୍ଲିଟ୍ କରିବାର ଅଛି। ଫାଷ୍ଟ ଯିବା ଆମର ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟିକୁ। ଆମର ଯାହା ଯାହା ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି ଯାହା ଯାହା ଆମର ଅପଡ଼େଟ୍ ନାହିଁ, ସେଇଟା ଆମେ ଅପଡ଼େଟ୍ କରିବା। ନର୍ମାଲ ଦେଖନ୍ତୁ, be ensure the following points before submitting data. DCF would be appeared as per the following criteria only. So generally school names, school category, lowest class and highest class, and school management, ଏଇ ବିଷୟ ଆମକୁ କିଛି ଦେବାର ଅଛି ଏଠି। ଦେନ୍ ଓକେ କ୍ଲିକ୍ କରିଦେବା। ଓକେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆମର ଡ୍ୟାସବୋର୍ଡ଼ଟି ଖୋଲିଗଲା। ଏଇ ଡ୍ୟାସବୋର୍ଡ଼ଟାରେ ଆମର ଅଛି କ'ଣ ନା ସ୍କୁଲ ନେମ୍, କ୍ୟାଟେଗୋରୀ, ତାପରେ ୟୁଡାଇସ୍ କୋଡ଼୍ ରହିଲା ଆଉ ଡାଟା କ୍ୟାପଚର ଫର୍ମାଟ୍। ଏଇତକ ଫର୍ମାଟ୍ ଆମକୁ ଫିଲ୍ଅପ୍ କରିବାର ଅଛି। ଆଉ ସମସ୍ତଙ୍କର ଅଲଗା ଅଲଗା ଥାଇପାରେ। ଜେନେରାଲି ଏଇଟା କେମିତି ନା ପ୍ରାଇମେରୀ, ଅପର ପ୍ରାଇମେରୀ ଏମିତି ଷ୍ଟେଟ୍ ଥାଏ। ଜେନେରାଲି ଏଇଟା ଅପର ପ୍ରାଇମେରୀ ପାଇଁ ଏତିକି ହିଁ ଫର୍ମାଟ୍ ଅଛି। ଆପଣ ହାଇସ୍କୁଲ ପାଇଁ ଆଉ କିଛି ଫର୍ମାଟ୍ ଥିବ, ଆଉ ପ୍ରାଇମେରୀ ସ୍କୁଲ ପାଇଁ କି ME school ପାଇଁ ଆଉ କିଛି ଫର୍ମାଟ୍ ଥାଇପାରେ। ନର୍ମାଲି ମୁଁ ଏବେ ଅପର ପ୍ରାଇମେରୀ ପାଇଁ କରୁଛି, ସେଥିପାଇଁ ମୋର ଏତିକି ହିଁ ଫର୍ମାଟ୍ ଅଛି। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ, ଆପଣଙ୍କ ସ୍କୁଲ ଅନୁସାରେ ଆପଣଙ୍କର ଏଠି ଡାଟା କ୍ୟାପଚର ଫର୍ମାଟଟା ଚେଞ୍ଜ ହେଉଥିବ। ଏଠି କେଉଁଠି କମ୍ ଅଛି ଆଉ କେଉଁଠି ଅଧିକ ଥାଇପାରେ। ନର୍ମାଲ ଦେଖିପାରୁଥିବେ, ଏହାର ଅଛି, ଏଇଟା ରହୁଛି ତାର ଟୋଟାଲ ପ୍ରୋସେସଟା, ମାନେ ପ୍ରୋସେସ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ କେଉଁଟା ପରେ କ'ଣ ଅଛି, କେମିତି ଫିଲ୍ଅପ୍ କରିବେ ଆଉ କ'ଣ କରିବେ, ସେଇଟା ଏଠି ତାର କଣ୍ଟେକ୍ସଟା ଦେଇଦେଇଛି। ଠିକ୍ ଅଛି। ନର୍ମାଲ ଏଠି ରହୁଛି ଆପଣ 1.1ରୁ ରହୁଛି 2.7। Upper primary school ପାଇଁ ଏତିକି ହିଁ ରହିଛି। ହାଇସ୍କୁଲ ପାଇଁ ଅଧିକ ଥାଇପାରେ, ମୁଁ କହିଦେଉଛି। ଆଉ ମାନେ କ୍ୟାଟେଗୋରୀ ଅନୁସାରେ ଏଇଟା ଆପଣ ମେନ୍ୟୁଟା ଚେଞ୍ଜ ହେଇଥାଏ। ନର୍ମାଲି ଏଠି ଡାଟା କ୍ୟାପଚର ଫର୍ମାଟ୍ ରହୁଛି 1.17 to normally 2.27 ପର୍ଯ୍ୟନ୍ତ ଏଠି ଅଛି। ଏତିକି ରହିଲା ଏଇ ମାନେ ଏଇଟା ସବୁ ଗୋଟେ ଗୋଟେ ଟ୍ୟାବ୍ ବା ଗୋଟେ ଫର୍ମ ଟାଇପ୍ର ଏ ଭିତରେ ଅଛି, ସେଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଦେନ୍ ଏଇଠି ଦେଖନ୍ତୁ, ଆମ ଷ୍ଟାଟସ୍ ରହିଛି ନିଡ୍ କରେକ୍ସନ୍। ଆମେ କିଛି କରେକ୍ସନ୍ କରିନି, ସେଥିପାଇଁ ନିଡ୍ କରେକ୍ସନ୍ ଲେଖୁଛି। ଦେନ୍ ଆମେ ଆମର ଯେତେବେଳେ ସବୁ କ'ଣ ଆମେ ଫିଲ୍ଅପ୍ କରିସାରିଲା ପରେ ଏଠି ତା ଷ୍ଟାଟସ୍ଟା ଚେଞ୍ଜ ହେଇଯିବ। ଠିକ୍ ଅଛି। ନର୍ମାଲି ଏଠି 1.17 କୁ ପ୍ରଥମେ ଯିବା। ଆମେ ଏଇଠୁ ଯାଇପାରିବା, ନହେଲେ ନାହିଁ ଏ ତଳେ ଯେଉଁ ଅଛି ଲିଷ୍ଟ ଗୁଡ଼ା 1.2 to 1.17, ଏଇଠି ମଧ୍ୟ କ୍ଲିକ୍ କରି ଯାଇପାରିବା। ଏଇଠି ଲେଖିଛି not applicable, କାହିଁକି ନା ଆମର ସ୍କୁଲ ନେମ୍ ଯାହା ଯାହା ସବୁ ଡିଟେଲ୍ସଟା ଆଗରୁ ଅଲରେଡ଼ି ଆମେ ଫିଲ୍ଅପ୍ ହେଇକି ଅଛି। ଯଦି ବି କିଛି କାହାର ଚେଞ୍ଜ କରିବାର ଅଛି, ଦେନ୍ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଯେଉଁ ଡବଲ ହାଚ୍ ଅଛି, ଏଇଟା କ'ଣ କରିବା, ଆମେ ନିଜେ ଅପଡେଟ୍ କରିପାରିବା। ଠିକ୍ ଅଛି। ଆଉ ଯେଉଁଠି ଡବଲ ଆଟ୍ the rate ଅଛି, ଏଇଟା ଆମେ ନିଜେ କରେକ୍ସନ୍ କରିପାରିବା ନାହିଁ। ଆପଣମାନେ ସ୍କୁଲ ବ୍ଲକର ବ୍ଲକ MIS ନହେଲେ ଡିଷ୍ଟ୍ରିକ୍ଟ MIS ସହିତ କଣ୍ଟାକ୍ଟ କରି ଆପଣମାନେ ଏଇଟାକୁ ଅପଡେଟ୍ କରିପାରିବେ। ଠିକ୍ ଅଛି। ନର୍ମାଲ ଏଠି ରହିଲା school details, school profile details ଗୁଡ଼ା ରହିଲା। ଦେନ୍ ଏଠି ନେକ୍ସଟ କଲି। ନେକ୍ସଟ କଲା ପରେ ମୁଁ ଚାଲି ଆସିଲି 1.18 to 1.38। ଏଠି ସେଇ ଅପସନ୍ ହିଁ ଅଛି। ଠିକ୍ ଅଛି। ବେସିକ୍ ସ୍କୁଲ ପ୍ରୋଫାଇଲ୍ ଡିଟେଲ୍ସ, ଏଇଠି ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ବା ଆପଣଙ୍କ ଯାହା ଯାହା ଫର୍ମ ଅନୁସାରେ ଯେଉଁ ଡାଟା ଦେବା କଥା ଦେଇଦେବେ। ଏଇଟା ନର୍ମାଲି ଏଇ ଭିଡ଼ିଓରେ ମୁଁ ଦେଖିବାକୁ ଚାହୁଁଛି କେମିତି ପ୍ରୋସେସ୍ ଥିଲା, କ'ଣ ନାହିଁ, ସେଇ ପ୍ରୋସେସଟା ହିଁ ଆପଣଙ୍କୁ କେମିତି ଫଲୋ କରେ ସେଇଟା ହିଁ ବତାଉଥିଲି। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି ଫିଲ୍ଅପ୍ କରିସାରିଲା ପରେ। ଦେଖନ୍ତୁ, ନର୍ମାଲ ଏଟା ବି ସେମିତି ଫିଲ୍ଅପ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ମାରିବେ। ମୁଁ ନର୍ମାଲ ଏବେ ନେକ୍ସଟ ମାରୁଛି। ସେମିତି ସେଇଭଳି ଭାବରେ ସବୁତକ ଟ୍ୟାବ୍ ଫିଲ୍ଅପ୍ କରିସାରିଲା ପରେ ଏଠି ଲାଷ୍ଟ ମୋର 2.2 to 2.27, ମୁଁ ଡାଇରେକ୍ଟ କ୍ଲିକ୍ କଲି। ଡାଇରେକ୍ଟ କ୍ଲିକ୍ କରିକି ଏଠି ମୁଁ ଡିଟେଲ୍ସ ଯାହା ଭରିବା କଥା ଭରି ସାରିଲା ପରେ ଏଠି ସେଭ୍ ମାରିଦେଲି। ସେଭ୍ ମାରି ସାରିଲା ପରେ ସେ ଅଟୋମେଟିକ୍ ସେଭ୍ ହେଇଗଲା। ଆଉ ଦେନ୍ ଏଠି ଆମେ ଯିବା ବ୍ୟାକ୍ ଟୁ ଡ୍ୟାସବୋର୍ଡ଼। ମୁଁ ଆଉଥରେ କହିଦେଉଛି, ନର୍ମାଲ ଆପଣଙ୍କ ଯେତିକି ବି ଟ୍ୟାବ୍ ଥିବ, ଏଇ ତ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଲାଷ୍ଟକୁ, ମୋର ଲାଷ୍ଟକୁ ଅଛି, ଅପର ପ୍ରାଇମେରୀ ଲାଷ୍ଟକୁ ଅଛି ସେଭ୍। ଦେନ୍ ଆପଣ ସେଭ୍ ମାରିଲେ। ସେଭ୍ ମାରିସାରିଲା ପରେ ଦେନ୍ ଏଠି ଯିବେ ବ୍ୟାକ୍ ଟୁ ଡ୍ୟାସବୋର୍ଡ଼। ଏଠି ବ୍ୟାକ୍ ଟୁ ଡ୍ୟାସବୋର୍ଡ଼ ଗଲା ପରେ ଏଠି ଆପଣଙ୍କର ଯେଉଁ ଓଭରଅଲ୍ ଷ୍ଟାଟସ୍ ନିଡ୍ କରେକ୍ସନ୍ ଲେଖୁଛି, ଏଠି ଆପଣଙ୍କର କିଛି ଚେଞ୍ଜ ହେବ, ଆଉ କିଛି କମ୍ପ୍ଲିଟେଡ୍ ବୋଲି ଲେଖିପାରିଲେ କି ଆଉ କିଛି ଲେଖିପାରିବେ। ଠିକ୍ ଅଛି। ଦେନ୍ ଯେତେବେଳେ ଆମର ପ୍ରୋଫାଇଲ୍ ସେକ୍ସନଟି ଆପଣ କମ୍ପ୍ଲିଟ୍ ହେଇଗଲା ବା ଫ୍ୟାସିଲିଟି, ପ୍ରୋଫାଇଲ୍ ଆଣ୍ଡ ଫ୍ୟାସିଲିଟି ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାର କ'ଣ କରିବା, ଏଠି ହୋମ୍ରେ କ୍ଲିକ୍ କରିବା। ଏଠି ହୋମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଆମର କମ୍ପ୍ଲିଟ୍ ଆମେ କରିଦେଲେ। ଦେନ୍ ଆସିଲା ଟିଚରକୁ। ଟିଚରକୁ ଆସିଲା ପରେ ଟିଚରକୁ କ୍ଲିକ୍ କଲି। ଟିଚର କ୍ଲିକ୍ କଲା ପରେ ଏଇଠି ଆମର ID password, ଆଉ ଦେନ୍ ଏଠି କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ସେ ଟିଚର୍ସ ମଡ୍ୟୁଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିଲା। ତା ତଳେ ଲେଖା ହେଇଛି "Click here to open teacher DCF to fill the data." Then ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିଲା, ଯେଉଁଠି ଆପଣଙ୍କର କେତେ ଜଣ ଟିଚର୍ସ ଅଛନ୍ତି, କ'ଣ ନାହିଁ, କେତେଟା କମ୍ପ୍ଲିଟ୍ ଅଛି, କେତେଟା ଇନକମ୍ପ୍ଲିଟ୍ ଅଛି, ଆଉ କିଏ ରେଗୁଲାର, କିଏ ନନ୍ ରେଗୁଲାର, ସେଇଭଳି ଏଇଠି ସବୁ ଡାଟାଟା ଆପଣଙ୍କର ପଳେଇ ଆସିଲା। ଆଉ ଏଇଠି ଆପଣମାନେ କ'ଣ କରିବେ ନା, ଏଇଠି ଆପଣଙ୍କ ଡିଟେଲ୍ସ ଚେଞ୍ଜ କରିପାରିବେ। ଯଦି କିଛି ଭୁଲ ଭାଲ ରହିଯାଇଛି, ଆପଣମାନେ ପ୍ରଥମେ ଚେକ୍ କରିବେ ଆପଣଙ୍କ ଡାଟା ଠିକ୍ ଅଛି ନା ନାହିଁ। ଦେନ୍ ଆପଣମାନେ ଏଠି କ୍ଲିକ୍ କରିକି ଏଠି ମନେକର ଟୋଟାଲ୍ 1 ଅଛି, ଏଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ସେ ଡିଟେଲ୍ସ ଦେଖେଇଦେଲା, ତାଙ୍କର ଡିଟେଲ୍ସ ଦେଖେଇଦେଲା। ଯଦି ଆପଣମାନେ କିଛି କୌଣସି ଟିଚର ଆଡ଼୍ ହେଇଛନ୍ତି ବା ଡିଲିଟ୍ ହେଇଛନ୍ତି, ଏଇଠି ଆପଣ ସବୁ କରିପାରିବେ। ଏଠି ଆଡ଼୍ ନ୍ୟୁ ଟିଚର ଯାଇକି ଆପଣ ନୂଆ ଟିଚରକୁ ଆଡ଼୍ କରିପାରିବେ। ଠିକ୍ ଅଛି। ନର୍ମାଲ ଏଇଠି ଯେଉଁ ଟିଚର ଅଛି, ସେ ତାଙ୍କର ଡିଟେଲ୍ସ ପଳେଇ ଆସିଲା। ଡିଟେଲ୍ସ ପଳେଇ ଆସିଲା ପରେ ଏଠି ଅପଡେଟ୍ କିଛି ଆପଣ କରିବାକୁ ଚାହୁଁଥିଲେ ବା ଦେଖନ୍ତୁ ଏଠି ଆକ୍ସନ୍, ଏଠି ଭ୍ୟୁ ଦେଖ, ଏଠି ନର୍ମାଲ ତାଙ୍କ ଡିଟେଲ୍ସ ଭ୍ୟୁ କରିବାକୁ ଚାହୁଁଛନ୍ତି। ଏଠି ଭ୍ୟୁ ହେଉନି, କାହିଁକି ନା ଏବେ ତା ଡାଟାଟା ଆମେ ଅପଡେଟ୍ କରିନେ କି ତାକୁ କ'ଣ ସ୍ୱୀକୃତି ଦେଇନେ ଠିକ୍ ଡାଟା ଅଛି ବୋଲି, ସେଥିପାଇଁ ଦେଖାଉନି। ନର୍ମାଲ ଏଠି ଜେନେରାଲ ପ୍ରୋଫାଇଲ୍ ଗଲେ, ଜେନେରାଲ ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଏଇଠି ଯାହା ଯାହା ଡିଟେଲ୍ସ ରିକ୍ୱାରମେଣ୍ଟ ଯାହା ଅଛି ବା ରିକ୍ୱାୟାର୍ଡ ଡିଟେଲ୍ସ ଆପଣ ଦେଇସାରିଲା ପରେ ଆପଣ ଏଠି ଅପଡେଟ୍ ମାରିବେ। ସେ ଅପଡେଟ୍ ମାରିଲା ପରେ ସେ ସେଠି ଶୋ କରିବ। ନେକ୍ସଟ ମାରିଲି, ଟୋଟାଲ ସେ ଆମ ଡିଟେଲ୍ସ ଯାହା ଯାହା ଦରକାର ହୁଏ, ନେକ୍ସଟ ନେକ୍ସଟ, ମୁଁ ନେକ୍ସଟ ମାରୁଛି କାହିଁକିନା ମୁଁ ଡିଟେଲ୍ସ ଦେଉନାହିଁ ଏବେ। ଦେନ୍ ଏଠି ଲାଷ୍ଟକୁ ଅପଡେଟ୍ ମାରିଲେ। ଅପଡେଟ୍ ମାରି ସାରିଲା ପରେ ଏଠି ବ୍ୟାକ୍ ଯିବେ। ଅପଡେଟ୍ ମାରିଦେଲା ପରେ ବ୍ୟାକ୍ ଗଲେ। ବ୍ୟାକ୍ ଗଲା ପରେ ଏଠି ଆପଣ general profile, appointment and teaching, ତାର ଫର୍ମ ଯାହା ଥିବ ସେଇଟା ପୂରଣ ହେଲା। ଦେନ୍ ଆପଣ ପୂରଣ ହେଲା କେଉଁଟା ନା training and others। Training and others click କଲା ପରେ ଏଠି ଆପଣ ଲାଷ୍ଟକୁ ଅପଡେଟ୍ ହିଁ ମାରିବେ। ଠିକ୍ ଅଛି। ଅପଡେଟ୍ ମାରିଲା ପରେ ଏଠି ବ୍ୟାକ୍ କରିଦେଲେ। ବ୍ୟାକ୍ କରିଦେଲା ପରେ ଆପଣ ଏଠି ଆପଣଙ୍କର ଡିଟେଲ୍ସ ଭ୍ୟୁ ମାରିଲେ ଆପଣ ଡିଟେଲ୍ସ ଆପଣ ଏଠି ଦେଖିପାରିବେ। କାହିଁକି ନା ମୁଁ ଏବେ କରିନା, ସେଥିପାଇଁ ଆମର ଷ୍ଟାଟସ୍ ଇନକମ୍ପ୍ଲିଟ୍ ଅଛି। ଆପଣ ଏଇ ତ ଫିଲ୍ଅପ୍ କରିକି ଅପଡେଟ୍ ମାରିଦେଲା ପରେ ଆମର ଏଠି କମ୍ପ୍ଲିଟ୍ ବୋଲି ଦେଖେଇବ। ଦେନ୍ ଏଠି ଆମେ ତାକୁ ଭ୍ୟୁ କରିପାରିବା। ଯାହା ଯାହା ଡିଟେଲ୍ସ ଦେଲେ, ଭ୍ୟୁ କ୍ଲିକ୍ କଲା ପରେ ଆମ ସବୁ ଡାଟା ଗୋଟେ ପଳେଇ ଆସିବ। ଠିକ୍ ଅଛି। ଆଉ ଏଇଠି ମଧ୍ୟ ଆମର ଡାଟାଟାକୁ ଆମେ ଡାଉନଲୋଡ୍ ମଧ୍ୟ କରିପାରିବା। ଏତିକି ଥିଲା ଟୋଟାଲ ପ୍ରୋସେସ୍। ବର୍ତ୍ତମାନ ମୁଁ କହିଲି ନର୍ମାଲ ଆମେ ଏବେ ପ୍ରୋଫାଇଲ୍, ଫ୍ୟାସିଲିଟି ଆଉ ଟିଚର୍ସ, ଏଇ ଦୁଇଟା ମଡ୍ୟୁଲ୍ ହିଁ କମ୍ପ୍ଲିଟ୍ କରିବା।